ଏମିତି ବି ଆସେ ଯାହା କେବେ କେହି ଭାବି ନଥିବେ। ଗୋଟିଏ ପଟେ ସୁଖ ତ ଆଉ ଗୋଟେ ପଟେ ଦୁଃଖର ବାଦଲ ଘେରି ଯାଇଛି। ଏମିତି ଏକ ଘଟଣା ଘଟିଛି ଯେ ପରିବାର ସଦସ୍ୟଙ୍କ ମୁହଁରେ ନା ଖୁସି ଅଛି ନା ଆଖିରେ ଲୁହ। ଗତ 2 ଦିନ ତଳେ ପରିବାରକୁ ଜଣେ ନୂଆ ସଦସ୍ୟ ଭାବେ ଏକ ପୁଅ ଜନ୍ମ ହୋଇଥିଲା ବେଳେ ପରିବାର ଖୁସି ହେଉଥିଲେ। ମାତ୍ର 2 ଦିନ ପରେ ଦେଢ଼ ବର୍ଷର ବଡ଼ ପୁଅ କେନାଲରେ ବୁଡ଼ି ମୃତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଅଠରବାଙ୍କି ସ୍ଥିତ ଲକପଡ଼ାରେ। ଡେଲିଭରି ପାଇଁ ବଡ଼ ପୁଅକୁ ପଡ଼ୋଶୀଙ୍କ ଦାୟିତ୍ୱରେ ଛାଡ଼ି ମେଡିକାଲ ଆସିଥିଲେ ବାପା ମା। ପୁଅ ଜନ୍ମ ପରେ ମେଡିକାଲରେ ମା ଚିକିତ୍ସିତ ଅବସ୍ଥାରେ ରହିଥିବା ବେଳେ ସନ୍ଧ୍ୟାବେଳେ ସେ ଅଠରବାଙ୍କି ମେଡିକାଲକୁ ବଡ଼ ପୁଅର ମୃତଦେହ ଆସିଥିଲା। ଏହି ଘଟଣା ମେଡିକାଲରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ତେବେ କେନାଲ ବନ୍ଧରେ ଖେଳୁଥିବା ବେଳେ ତାଳଦଣ୍ଡା କେନାଲକୁ ଖସି ପଡ଼ିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ସତ୍ୟାସତ୍ୟ ପାଇଁ ପାରାଦୀପ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ଶିଶୁ ଲକପଡ଼ାରେ ରହୁଥିବା ବିଲା ପରମାଣିକଙ୍କ ପୁଅ ସାଇ ପରମାଣିକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ପିଲାଟି ଖେଳୁଥିବା ବେଳେ ପଡ଼ୋଶୀ ସନ୍ଧ୍ୟା ଦେଉଥିଲେ। ସନ୍ଧ୍ୟା ଦେଇ ଆସିବା ପରେ ହଠାତ୍ ଶିଶୁକୁ ପାଇନଥିଲେ। ଖୋଜାଖୋଜି କରିବା ପରେ ତାଙ୍କୁ ତାଳଦଣ୍ଡ କେନାଲରୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
Bureau report, Om TV Odia.